ପୁରୀ ବଡ଼ଦାଣ୍ଡରେ ବଙ୍ଗଳା ୟୁନିଭର୍ସିଟିର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ ଗୋପବନ୍ଧୁଙ୍କୁ ଦେଲେ ଉତ୍କଳ ମଣି। କାହିଁକି? ଦେଶ ସେବା ପାଇଁ। ବସ ଛାଡ଼କୁ ଯିବାନି, ବିଷୟ ଉପରେ ଯିବାନି, କାହିଁକି? ତେଣୁ ଆଜି କବି କଥା କହିବିନି, ଦେଶ ସେବକ କଥା କହିବିନି, ଗୋଟିଏ ଭକ୍ତ କଥା କହିବି।
ତାହେଲେ ସେ ଭକ୍ତ କଣ, କେମିତି ସେ ଭକ୍ତ ବିଷୟରେ ଆଲୋଚନା ହବ।
ସେ ପୁଅଟିଏ କିପରି ଜନ୍ମ ହେଲା, ତାରି ଲକ୍ଷଣ ସବୁ ପ୍ରଭୁ ଯେମିତି ମୋ ପୁଅଟିକି ଦେବେ, ତାହା ପାଇଁ ଆଜି ଉତ୍ସବ ପାଳନ କରାଯାଉଛି, କାହିଁକି ଆଜ୍ଞା? ପୁରୀ ଶ୍ରୀକ୍ଷେତ୍ର ଲାଗିଛି ଦି ଜଣଙ୍କର କଜିଆ।
ଶ୍ରୀକ୍ଷେତ୍ର ଭଳି ଜାଗାରେ କୋଉଠି କଜିଆ ଅଛି?
ହଁ।
କାହାର କାହାର କଜିଆ ଲାଗିଛି?
କାହିଁକି କହିଲୁ?
ହଁ, କାହିଁକି?
କାହିଁକି? ରାଧାନାଥ ସାହିତ୍ୟ କାହିଁକି?
ଲେଖିଲେ।
କଣ ଲେଖିଲେ? ହଁ, କଣ ଲେଖିଲେ ନା, ସମୟ କ୍ରମରେ ଦାମ୍ଭିକ ବ୍ୟକ୍ତିତ୍ୱ ବଡ଼ାଏ ତାହାର ସତ୍ୟ। ଜୀବନର ବାସ୍ତବତା କେବଳ ଗୋଟିଏ କବିର ଲେଖନୀରେ ଆପଣ ପାଇବେ। କିଏ? ରାଧାନାଥ ରାୟ ବାହାଦୁର। କାହିଁକି? କଜିଆ ଲାଗେ, ମୁଁ ତାକୁ ମାରିଦେବି, ମୁଁ ତାକୁ ହାଣିଦେବି। ରାଧାନାଥ କହିଲା, ନାହିଁ ରେ, ତମେ କାହାକୁ ମାରିଦବ, କାହାକୁ ହାଣିଦବ? ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରି ସେଦିନ ଗ୍ରୀକ ବୀର ଆଲେକ୍ଜାଣ୍ଡର କାହିଁକି ବସିଗଲେ, ଚିନ୍ତା କଲେ। ରାଧାନାଥ ସାହିତ୍ୟ କହିଲା, ଆରେ ମୁଁ ଏତେ ଜୟ କଲି, ମୁଁ ମରିବି ଯେତେବେଳେ ମତେ କୋକେଇରେ ନେବେ। କେତେ ସୁନ୍ଦର ପଦ ଦେଖନ୍ତୁ, କାହିଁକି? ଶବ ତେବେ ନେବ କୋକେଇରେ ବାହି ଆସିଥିଲା ଫେରିଗଲା ଶୂନ୍ୟ ହାତେ। କହିଲେ, ଯେତେବେଳେ ମୋ ଶବ ଶବାଧାରରେ ଯାଉଥିବ, ଦୁଇ ହାତରେ ମୋର ହାତ ଦୁଇ କଡ଼କୁ ଉଠାଥିବ, କାହିଁକି? ସେତେବେଳେ ତ କେହି କହିବେନି କେତେ ରାଜ୍ୟ ଇଏ ଜୟ କଲା, ହଁ, କେତେ ସିଂହାସନ ନେଲା। ନା, କଣ କହିବେ? ଆସିଥିଲା ଫେରି ଗଲା ଶୂନ୍ୟ ହସ୍ତେ। ତେଣୁ ସଜନ, କଥାଟିଏ ହେଲା, ଆଜି ପୁରୀ ବଡ ଦେଉଳରେ ଦୁଇ ଜଣଙ୍କ ଭିତରେ କଜିଆ ଲାଗିଛି। କାହିଁକି ଆଜ୍ଞା? ନା ଇଚ୍ଛନ୍ତି ଦାବି କେ ଇଚ୍ଛନ୍ତି ଦାବି ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ। ହଁ ବାବୁ, ଆଜି କଜିଆ ଲାଗିଛି ବଡ ଦେଉଳରେ। କାହା କାହା ଭିତରେ? ଠାକୁର ଠାକୁରଙ୍କ ଭିତରେ କି ନାଇଁ? ପଣ୍ଡା ପଣ୍ଡାଙ୍କ ଭିତରେ କି ନାଇଁ ଆଜ୍ଞା। ଜଣେ ହେଲା ଆଜ୍ଞା ବଟ ଗଣେଶ, ଆଉ ଜଣେ ହେଲେ କଳ୍ପବଟର ଗୋଟିଏ ଡାଳ।
ସାର୍, କାହିଁକି ବଟ ଗଣେଶ କଳ୍ପବଟ ଭିତରେ ଝଗଡ଼ା ଲାଗିଛି?
ଆରେ କାହିଁକି ଲାଗିଛି ନା, କଳ୍ପବଟ କହୁଛି ମୁଁ ପ୍ରଥମେ ଆସିଥିଲି, ତେଣୁ ମୁଁ ଆଗେ ପୂଜା ପାଇବି।
ବାବା।
ଏ ବଟ ଗଣେଶ ଆଗ ପୂଜା ପାଉଛନ୍ତି। ତେଣୁ କଳ୍ପବଟ ଚିନ୍ତା କଲା, ଗୋଟିଏ ଡାଳ ମୋର ବଢି ବଢି ଚାଲିଛି ସେ ଗଣେଶ ମନ୍ଦିର ଆଡକୁ। ତେଣୁ ସେଇ ଯୋଉ ପଦର ବୁଢା ବହିଛି, କାହିଁକି ଏ ଡାଳ ବଢେଇছে ଗଣେଶ ମନ୍ଦିରକୁ ମୁଁ ଭାଙ୍ଗିଦେବି।
ବାବା, ତୁ କଳ୍ପବଟ, ମୁଁ କାଞ୍ଚି ଅଭିଯାନ ବେଳେ ରାଜାଙ୍କ ସାଙ୍ଗରେ ଗଣେଶ ଆସିଥିଲି, ମୁଁ ଏଠି ସ୍ଥାପନ ହେଲି। ତୁ କଳ୍ପବଟ ହଉଛୁ ହାଲକା ଛୋକରା, ମୁଁ କଣ ଡାଳ ବଢୁଛି, ମୋର ଭାଙ୍ଗି ଦେବୁ? ଆଉ
ଏଇଥିପାଇଁ ସେଦିନ ଗୋଟେ ନିଶାପ ସଭା ଡାକୁଛନ୍ତି।
ସେଦିନ ମାନେ ଜଗନ୍ନାଥ ପୁରୀରେ।
ନାଇଁ କି?
ହଁ।
ଆଜ୍ଞା, ନିଶାପ ସଭା କଣ? ନିଶାପ ଯଦି ସିଆଡକୁ ଯିବାନି, ଖାଲି ପଦ ପଦ।
ନାଇଁ ସାର୍, ମୋ କହିବା କଥା, ଯଦି ନିଶାପ ସଭାଟା ଡାକିବା କଥା ଆପଣ କହିଲେ, ତାହେଲେ ନିଶାପ ସଭାରେ କେତେ କେତେ କୋଉ କୋଉ ଲୋକମାନେ ରହିବେ?
ଓହୋ ଆଜ୍ଞା, ଆମେ ଗୋଟେ ସଭା କରୁଛେ, ସେ ଯୋଉ ସଭା ହଉ, ରାଜନୀତି ସଭା ହଉ, ସାହିତ୍ୟ ସଭା ହଉ, ଯେକୌଣସି ସଭା ହଉ, ସଭାରେ କେତେ ପ୍ରକାର ବ୍ୟକ୍ତି ବା ଲୋକ ରହିବା ନିହାତି ବିଧେୟ, ଏଇ ପାଲାରୁ ଆପଣ ଶିଖିବେ, ନାଇଁ କି? ଗୋଟେ ଶ୍ଲୋକ ନାଇଁ କି ଲେଖିଲେ ଦେଖନ୍ତୁ କି ଶ୍ଲୋକ କଣ ନା, କୋଉ କୋଉ ଲୋକ ରହିବେ ଲେଖିଲେ, ଭିତରେ କବୟ ଭାଟ, ରସିକ ପରିହାସିକା, ଆଇନିକ ପୁରାଣଜ୍ଞ।
ବିଦ୍ୱାନ, ଜ୍ଞାନୀ, କବି ବା କବୟତ୍ରୀ, ଭଟ୍ଟ, ଠାକୁରଙ୍କୁ ଯିଏ ସ୍ତୁତି କରୁଥିବ, ତାପରେ ଐତିହାସିକ, ପୁରାଣଜ୍ଞ, ରସିକ, ପରିହାସିକ, ନାଇଁ କି?
ଖାଇଛି, ଖାଇଛି।
ସଭା ସପ୍ତାନି ଲକ୍ଷଣ।
ଆରେ, ଇଏ କହୁଛି ଭାଟ ଯୋଉ ଆପଣ କହିଲେ, କହୁଛି ଯେମିତି ଅରୁଆ ଡାଲମା ଭିତରେ ଖଟା।
ନାଇଁ, ଭାଟ କହିଲେ ଯେ ପ୍ରଭୁଙ୍କୁ ସ୍ତୁତି କରେ।
ରହି ଭାଇ, ମୁଁ କହିବି କୋଉଦିନ ହେଲା ଯିବା।
ନିୟୋଜିତ କରେ।
ମୁଁ ଠିଆ ହେଇ କରୁଛି, ବସିବା ହଉନି।
ଏଇ ସାତ ପ୍ରକାର ବ୍ୟକ୍ତି ପୁରୀ ବଡ଼ଦାଣ୍ଡର ଯୋଉ ସଭା ଚାଲିଛି, ସେଇ ସଭାରେ ବସିଛନ୍ତି। ନିଶାପ ହବ। ନିଶାପ କହିଲେ ମୋଥା କଣ ନା, ନିରେ ହଉଛି ନିରପେକ୍ଷ, ତାରେ ହଉଛି ଶାସନ, ପରେ ହଉଛି ପଥନ। ତାକୁ ନିଶାପ କୁହାଯାଏ। ଯୋଉଠି ନିରପେକ୍ଷ ଭାବରେ ଆଜ୍ଞା ବିଚାର କରନ୍ତି। ରାଜା ପ୍ରତାପରୁଦ୍ର ଦେବ ଆସିଲେ ନାଇଁ, ଆସି ପହଞ୍ଚି ଗଲେ। ପହଞ୍ଚି ସମସ୍ତଙ୍କୁ ଆଜ୍ଞା ନମସ୍କାର କଲେ। ଆଜ୍ଞା, ବଡ ହେଲେ ବି ନମସ୍କାର କରିବ। ଛୋଟ ପିଲାଙ୍କୁ କାହାକୁ କାହାକୁ ଗାୟକ ବର୍ତ୍ତମାନ ଲୋକନାଥ କର କଣ ଲେଖିଲେ? ଆଜି ରାଜପୁତ୍ର, ଋଷିପୁତ୍ର, ଗୁରୁପୁତ୍ର ଦାନ ହୋ। କେତେ ଜଣଙ୍କୁ ବୟସରେ ସାନ ହେଲେ ବି ସଦନାମେ ନମସ୍କାର କରିବା। ଏ ରାଜପୁତ୍ର, ଗୁରୁପୁତ୍ର, ଋଷିପୁତ୍ର, ସାଧୁ, ବ୍ରାହ୍ମଣ, ଗୋମାତା, ବିମାତା।
ସାଧୁ, ବିମାତା।
ବିମାତା କହିଲେ ବାପା ବିବାହ ହେଇଛନ୍ତି, ହଁ।
ପଛରେ ପଛରେ।
ବୟସ ଯଦି ସାନ ହେଲେ ନମସ୍କାର। ଗୋମାତା କହିଲେ ଛୋଟ ବାଛୁରୀ। ତେଣୁ ପ୍ରତାପରୁଦ୍ର ଦେବ ଆଜି ସମସ୍ତଙ୍କୁ ଯାଇ ନମସ୍କାର କଲେ।
କଲେ।
କହିଲେ, ମହାଭାଗ, ଆଜି ସମସ୍ତଙ୍କୁ ଡକେଇଛି, ପୁରା ନିଶାପ ସଭା ହବ। ନାଇଁ କି? ବଡ ଦେଉଳରେ କଜିଆ ଲାଗିଛି, ସମସ୍ତେ ଚାହିଁବେ। ରାଜା କହୁଛନ୍ତି, କାହା କାହା ମଧ୍ୟରେ କଜିଆ ଲାଗିଛି ନା, ଏ ବଟ ଗଣେଶ ଆଉ ଏ ବର ଡାଳ, ତାଙ୍କରି ଭିତରେ କଜିଆ ଲାଗିଛି। ଯଦି କଜିଆଟା ଲାଗିଛି, କଜିଆର ସମାଧାନ ଆମେ କରିଦେବା। ହାତ ଯୋଡ଼ିଲେ ରାଜା, କହିଲେ, ମୁଁ ଆପଣଙ୍କୁ ଅନୁମତି ମାଗୁଛି, ଯଦି ଯୋଉ ଡାଳଟା ବଢିଛି ଗଣେଶ ମନ୍ଦିରକୁ ଭାଙ୍ଗିଦେବା ପାଇଁ, ସେ ଡାଳଟା ଯଦି ଆମେମାନେ କାଟିଦେବା, ଆଉ ମନ୍ଦିରକୁ ଡାଳ ପାଇବନି।
ମହାରାଜ, ସେ ଡାଳ ଯଦି ଆପଣମାନେ କାଟିଦେବେ, ପୁରା ଭୁଲ ହେଇଯିବ।
ଭୁଲ ହେଇଯିବ।
କାରଣ ଶ୍ରୀକ୍ଷେତ୍ର ଧାମ ନୀଳାଚଳ କଟକ ସ୍ୱୟଂ ଜୟ ଜଗନ୍ନାଥ ବିରାଜମାନ କରିଛନ୍ତି। ତାଙ୍କ କ୍ଷେତ୍ର, ଏ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଜଗନ୍ନାଥ କ୍ଷେତ୍ରରେ 108 ପ୍ରକାର ଆଶ୍ଚର୍ଯ୍ୟ।
କଣ?
ତା ଭିତରୁ ଆଜ୍ଞା ମୁଁ ଦୁଇଟି ଆଶ୍ଚର୍ଯ୍ୟ ଦେବି। ପଣ୍ଡିତ ଜଣେ ବ୍ରାହ୍ମଣ ଆଜ୍ଞା ଠିଆ ହେଇଗଲେ। କହିଲେ, ମହାରାଜ, ଡାଳ କାହିଁକି ଆଜ୍ଞା, କାହିଁକି?
ମହାରାଜ,
କାଳିଦାସ ପ୍ରମାଣ କଲେ ଛତିଆର। ନାଇଁ କି? ଆନନ୍ଦ ବଜାରେ ଷଣ ନ ପୋଷଇ, କଳପ ନ ବସେ କାକ। ଆନନ୍ଦ ବଜାରେ ଷଣ ନ ପୋଷଇ, କଳପ ନ ବସେ। ମାଳ ମାଳ ଅମୃତ ମନହି।
ଅମୃତ ମଣଇ ପାକ।
ଭଜନ ଜଣେ ପଣ୍ଡିତ ଠିଆ ହେଇଛନ୍ତି। କହିଲେ, ମହାରାଜ, ଯଦି ଆପଣଙ୍କ ଅନୁମତି କିଛି ପାଇବି, ତାହେଲେ କଥାଟିଏ କହିବି।
ମହାରାଜ, କଥାଟିଏ କହିବି।
ଆଜ୍ଞା, ରାଜା କହିଲେ, ମହାଭାଗ, ଠିଆ ହୁଅନ୍ତୁ। ପଣ୍ଡିତ ଜଣେ ଠିଆ ହେଇଗଲେ।
ବାବା।
କହିଲେ, ଆଜ୍ଞା, ଏ ଶ୍ରୀକ୍ଷେତ୍ର ଜଗନ୍ନାଥ କାହିଁକି?
ଆଜ୍ଞା, ସେ ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି। ଗୋଟିଏ କଥା।
କଣ କହିବି?
ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ ଆଜ୍ଞା ଦେଖନ୍ତୁ। ଆନନ୍ଦ ବଜାରେ ଶ୍ୱାନ ନ ପଶଇ, କଳପେ ନ ବସେ କାକ।
କାକ।
ଆପଣ ସବୁ ପୁରୀ ଯାଇଛନ୍ତି, କେବେ ଆନନ୍ଦ ବଜାରରେ ଗୋଟେ କୁକୁର ଦେଖିଛନ୍ତି? ଆମର ବାବୁଙ୍କର ଖିଆପିଆ ହଉଛି, ପତ୍ର ପଡିଗଲା, କୁକୁର ବୋଝ ହେଇଗଲେ।
ସାର୍, ଆନନ୍ଦ ବଜାରରେ କୁକୁର ନ ପଶିବାର କାରଣଟା କଣ?
ଆରେ, କାରଣ ଅଛି। ଆମେ ସବୁ ପତ୍ର ଫତ୍ର ଚାଟି ଚୁଟି ସଫା କରିଦେଇଛୁ, ଠେକି ମାଠିଆ କିଛି ରଖିନେ, ଚାଟି ଦେଇଛୁ।
ବୁଝୁଛନ୍ତି ଭାଇ?
ଆଜ୍ଞା।
ସେ କାରଣ ନୁହେଁ।
ତାର କାରଣ?
କାରଣ ଆଜ୍ଞା କାହିଁକି ନା ଆନନ୍ଦ ବଜାରରେ କୁକୁର ପଶେନି, ତାର କାରଣ, ତାର ପ୍ରମାଣ ଦେଲେ ଆପଣଙ୍କର ହାଡ଼ିଦାସ।
କଣ? ହାଡ଼ିଦାସ ମହାପୁରୁଷ, ଆପଣଙ୍କର ଛତିଆ।
ଛତିଆ।
ହଁ।
କାହିଁକି?
କଣ ଦେଲେ, କଣ?
କଣ ଲେଖିଲେ?
ହଁ।
ଆଉ ଗୋଟେ ଶ୍ଲୋକ।
ଆସୁ।
ଜ୍ଞାନେ ମନୁ କ୍ଷମା ଶକ୍ତौ କ୍ଷେତ୍ରାଗା ବିପର୍ଯ୍ୟୟ ଗୁଣାନୁ ବନ୍ଧିତ୍ୱା ପଣ୍ଡିତେ ତସ୍ୟ ପ୍ରସବାଇ।
ଓହୋ।